ହଉଛେ ଝାରୁପଡ଼ା, ପଞ୍ଚାୟତ ହଉଛେ ପଲସଦା,
ଆଉ ଥାନା ହଉଛେ
ଥାନା ହଉଛେ ରେଙ୍ଗାଲି। ଆମେ ମା ମାଉସୀ ମାନେ ସଭେ SHG ଗ୍ରୁପର ବି ଆଉ ବାହାରନିଆ ମା ମାଉସୀ ମାନେ ବି ଯେତ୍କି ଅଛନ୍ ସଭେ ମିଟିଂ କରନୁ ଆଉ ନିଶା ମୁକ୍ତିକେ ବନ୍ଦ କରବାର୍ ଲାଗିଟା ଚାହୁଁଛୁ। କାହିଁକି ଛୁଆମାନେ ସବୁ ବର୍ବାଦ ହେଇଯାଉଛନ୍, ମା ମାଉସୀ ସବୁ ବାଟେ ଚାଲି ନାଇଁ ପାରବାର୍, ଛୁଆମାନେ ସ୍କୁଲ ଗଲା ବାଟେ ବି ମଦୁଆ ମାନେ ପଡ଼ିଛନ୍, ଏଣେ ତେଣେ ପଡ଼ିଛନ୍ ମଦ ପିଇକିରି। ସେଥିର୍ଲାଗି ଆମେ ବନ୍ଦ କରବାର୍ ଲାଗି ଚାହୁଁଛୁ। ଛୁଆମାନେ ଜନ୍ମରୁ ସାର୍ ମାର୍ ଗୁରସ୍ ନାଇଁ ଖାଇବାର୍, ସିଧା ମଦ ଖାଉଛନ୍, ଏଇଟା ଭଲ୍ ଏକେ। ସେଥିର୍ଲାଗି ମଦଟା ବନ୍ଦ ହଉ ବୋଲିକିରି ଆମେ ଚାହୁଁଛୁ ସବୁ ମା ମାଉସୀ ମାନେ।
ଗ୍ରାମ ଝାରୁପଡ଼ା, ପଲସଦା ପଞ୍ଚାୟତ ଆମର୍ ଆର୍ ଥାନା ରେଙ୍ଗାଲି। ଆମେ ମଦ ବିକ୍ରି ଲାଗି ଇଟା ରେଲି କରୁଛୁଁ ଆଉ ମଦକେ ଛଡ଼ାବାର୍ ଲାଗି। ଆଉ ସଭେ ଇଟା ଗୋଷ୍ଠୀ ହେଇକରି ସେଟା ରେଲି କରିଛୁଁ। ଆଉ ଆମର୍ ପିଲା ଛୁଆମାନେ ସଭେ ମଦକେ ଛାଡ଼ବେ ବୋଲିକରି ଇଟା ଆମେ ରେଲି କରୁଛୁ।
ନାଁ ହେଲା ଜାନକୀ ରୋହିଦାସ, ମୋର୍ ପଞ୍ଚାୟତ ପଲସଦା, ଗାଁ ନାଁ ଝାରୁପଡ଼ା ଆଉ ଥାନା ହଉଛି ଆମର୍ ରେଙ୍ଗାଲି।
ଥାନାରେ।
ଆମେ ଆଜି ଷ୍ଟ୍ରାଇକ୍ କରିଛୁଁ କାଁଥି ଲାଗି ବୋଲିକିରା ଆମର୍ ଯୁବପିଢ଼ିଟା ଆଗ୍କେ ସବୁ ନିଶା ପିଇକିରା ଘରେ ଘରେ ଝଗଡ଼ା ପାତି ଲାଗିକିରା ସବୁ ଧନ ଦୌଲତ ବର୍ବାଦ ହେଇଯାଉଛେ। ଆମର୍ ଛୁଆମାନେ ସବୁ ଭଲସେ ପଢ଼ି ନାଇଁ ପାରବା, ସେଥିର୍ଲାଗି ବୋଲିକିରା ଆମେ ଷ୍ଟ୍ରାଇକ୍ କରିଛୁଁ ଯେ ଆମେ ଆଉ ମଦ ନାଇଁ ପିଉଁ, ଆମର୍ ଆଉ ବିକ୍ରି ବି ହେବା ଲାଗି ନାଇଁ ଦଉଁ, ଆଉ ଆମର୍ ଗାଁ ଥି ବନ୍ଦ କର୍ମୁ।
ବିକ୍ରି ବି ହେଇନାଇଁ ଦଉଁ, ପଞ୍ଚାୟତ ବି ବନ୍ଦ କର।